କରି ସାରିଲା ପରେ ଯାଇ ମୋତେ ତୁ ପାଇପାରିବୁ। କର୍ମ ପରେ ଭଜନ, ତାପରେ ଭୋଜନ। ପଶୁନାମ ପତିମ ପାପନାଶମ ପରେଶମ। ଆଜି ମହାପ୍ରଭୁଙ୍କର ଇଏ ଏକ ରୂପ, ଚାରିଟା ଭିନ୍ନ ଭିନ୍ନ ରୂପ ଧରିଛନ୍ତି। ବାହବ କୁକୁଭୋ ନାଥ ନମସ୍ତେ ଜ୍ଞାନ ଦର୍ପଣ ଚତୁର୍ଦଶାମ ଲୋକାନାମ ମୂଳସ୍ତମ୍ଭାୟା ଶୀର୍ଣେ। ହେ ନାଥ, ଦିଗ ସମୂହ ଆପଣଙ୍କର ବାହୁ। ୟାକୁ କ'ଣ କୁହନ୍ତି? ଉଗ୍ର ତାରା ଷୋଳ ପାଣି। ଇଏ ହେଉଛନ୍ତି 16 ପାଣି। ପାଣିର ମାନେ ହେଉଛନ୍ତି ହାତ, 16ଟା ହାତ। ମହାପ୍ରଭୁ, ଇଏ ଦିଗ ସମୂହ ହେଉଛନ୍ତି ଆପଣଙ୍କର ବାହୁ। 16 ପାଣି, ଅଷ୍ଟ ଦିଗପାଳ, ଇଏ ହେଉଛନ୍ତି ଆପଣଙ୍କର ହାତ। ଆପଣଙ୍କ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତମ୍ଭ ଓ ଜ୍ଞାନ ଦର୍ପଣ ସ୍ୱରୂପ ହେ ହଳଧର, ଆପଣଙ୍କୁ ଆମେ ନମସ୍କାର କରୁଛୁ। ଏ ଭବ୍ୟ ପରଦାରେ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯିଏ ଯୋଉଠି ଅଛନ୍ତି, ଆପଣ ସେଇଠି ମହାପ୍ରଭୁଙ୍କୁ ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଲୀଳା ଆପଣ ଶ୍ରବଣ କରୁଛନ୍ତି, ଲୀଳା ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ସାକ୍ଷ୍ୟ ଭାବ। ଆଗକୁ ଆଗକୁ ଆମେ ଶୁଣିବା ମହାପ୍ରଭୁଙ୍କୁ ପାଇବାକୁ ହେଲେ କୋଉ ନବଧା ଭକ୍ତିର ଆବଶ୍ୟକତା ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପାଳ ରେବତୀ ରମଣ ଭଗବାନ ବଳଭଦ୍ର ଏବେ ଧୀରମନ୍ଥର ଗତିରେ ନାକଚଣା ଦ୍ୱାର ଗୁମୁଟ ମଧ୍ୟରେ ପ୍ରବେଶ କରି ଗୁମୁଟରୁ ପଲାସି ଆସୁଛନ୍ତି। ଭଗବାନ ବଳଭଦ୍ର ରେବତୀ ରମଣ ହଳାୟୁଧ ସମସ୍ତଙ୍କର ଯେତେ ଭକ୍ତ ଅଛନ୍ତି ଏ ସାରା ବିଶ୍ୱରେ ସମସ୍ତଙ୍କର କାମନାକୁ ଏ ପରିପାଳନ କରନ୍ତି। ତେଣୁ ସେ କାମପାଳ। ଆଉ ଇଏ ବଜ୍ର ଲାଙ୍ଗଳି ମଧ୍ୟ ଇଏ ଶୁଭ୍ରାଂଶୁକୁ ପରିପୂର୍ଣ୍ଣ ଭାବରେ ସାରା ବିଶ୍ୱରେ ଅଜାଡ଼ି ଦେଉଛନ୍ତି। ୟାଙ୍କର ମଦମତ୍ତ ଚାଲି, ଇଏ ମତମତ୍ତା, ଇଏ କାଦମ୍ବରୀ ବନରେ ଇଏ ହେଉଛନ୍ତି ମତ୍ତ ହସ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ବହନ କରି ଭଗବାନ ବଳଭଦ୍ର ରେବତୀ ରମଣ ଏବେ ଧୀରମନ୍ଥର ଗତିରେ ପଦପ୍ରକ୍ଷେପ କରି ପହୁଣ୍ଡ ପରେ ପହୁଣ୍ଡ ପକେଇ ଏବେ ଗତିଶୀଳ ହେଉଛନ୍ତି। ମହାପ୍ରଭୁ ଗତିଶୀଳ ହେଲେ ସାରା ବିଶ୍ୱ ଗତିଶୀଳ ହେଇଥାଏ। ମହାପ୍ରଭୁ ଗମନଶୀଳ ହେଲେ ସାରା ବିଶ୍ୱ ଗମନଶୀଳ ହେଇଥାଏ। ମହାପ୍ରଭୁଙ୍କର ଏ ଅପୂର୍ବ ଚାଲିରେ ଗର୍ଜୁଛି ଆଜି ଶାରଦାବାଲି, ଦୁଲୁକୁଛି ଭକ୍ତର ହୃଦୟ, ଆଜି କମ୍ପୁଛି ସାରା ବିଶ୍ୱ। କାରଣ ସାରା ବିଶ୍ୱର ଭାରକୁ ଇଏ ଅତିଶୟ ବଳଶାଳୀ ଲାଙ୍ଗଳି ନୀଳଚେଳି ଭଗବାନ ବଳଭଦ୍ର ରେବତୀ ରମଣ ଆଜି ନିଜର ବଡ଼ ଭାଇ ପଣିଆକୁ ସାର୍ଥକ କରି ଯେଭଳି କ୍ରମରେ ଆପଣମାନେ ଜାଣନ୍ତି, ଯେଉଁ କ୍ରମରେ ତ୍ରେତୟାରେ ଦ୍ୱାପରରେ ମହାପ୍ରଭୁମାନେ ଆସିଥିଲେ ଇଏ ଧରାଧାମକୁ ନା, ଇଏ ପହଣ୍ଡିର ଗୋଟିଏ ଅପୂର୍ବ କ୍ରମ, ଅପୂର୍ବ ସେ ଟାହିଆ ସାବର ପୂଜାର ଗୋଟିଏ ଦିବ୍ୟ ସଂକେତ ବହନ କରି ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଏ ଭାବକୁ ପ୍ରତିପାଦନ କରି ଇଏ ଟାହିଆ ବିମଣ୍ଡିତ ହେଇଛି। ଟିକେ ଆଗକୁ ହଲୁଛି, ପଛକୁ ମଧ୍ୟ ହଲୁଛି, ଆଗକୁ ହଲୁଛି। କ'ଣ କହୁଛି ମା ଗୁଣ୍ଡିଚା? କହୁଛନ୍ତି ନା ବାବୁ, ଯା ନା, ଯା ନା, ଏ ଘର ଶୂନ୍ୟ ହେଇଯାଉଛି, ଏ ଘର ଆଜି ସ୍ପନ୍ଦନହୀନ ହୋଇ ଉଠିବ। ସେପଟେ ଆଗକୁ ଯାଉଛନ୍ତି ଭକ୍ତ ସମାଜ, କହୁଛନ୍ତି ନାଇଁ ନାଇଁ, ତୁମେ ହେଉଛ ଚଳ ଶକ୍ତି, ତୁମେ ହେଉଛ ସେଇ ସ୍ପନ୍ଦନ ଦାତା, ତୁମେ ହେଉଛ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ତେଣୁ ସେଇ ଯୋଡ଼ିଏ ଭାବନାକୁ ହିନ୍ଦୋଳିତ କରି ଅପୂର୍ବ ଟାହିଆ ଦେଖନ୍ତୁ ଆପଣମାନେ। ଇଏ ହେଉଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ସୋଲର ଚିତା ଲାଗି ହେଇଥିଲା, ଅପୂର୍ବ ଚିତାକୁ ଲାଗି ହେଇ ଭଗବାନ ବଳଭଦ୍ର ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ଶୁଭଧ୍ୱନି ମଧ୍ୟରେ ଗତିଶୀଳ ହେଉଛନ୍ତି। ଟିକିଏ ରହୁଛନ୍ତି, ଟିକିଏ ଢଳି ପଡ଼ୁଛନ୍ତି। ଏଇ ତ ପହଣ୍ଡି, ଇଏ ତ ସେ ବିଶ୍ୱ ବ୍ରହ୍ମାଣ୍ଡର ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟର କଳନା ନାହିଁ, ଯେଉଁ ଦୃଶ୍ୟର ଅବର୍ଣ୍ଣନୀୟ ଇଏ ଦୃଶ୍ୟ, ଉପମା ମାନେ ଅପମାନରେ ପଡ଼ିବେ, ସୁଷମା ସମ ନୋହିବାରେ। କହିଲେ ୟାଙ୍କର ଚାଲିଟି କିଭଳି ନା, ଜୟତି ରାମଚନ୍ଦ୍ର ଗୌର ରେବତୀମତି ରତନ ଚୌର ପ୍ରଳୟାନନ୍ଦ ଜ୍ୱଳନ ରୂପ ପ୍ରବଳ ପାପନାଶୀ। ଇଏ ଚାଲିର, ଏ ନିଜର ଚାହାଣୀର ଗୋଟିଏ ଗୋଟିଏ ଛଟା ଦ୍ୱାରା ସଂସାରର ସମସ୍ତ ପାପ ତାପକୁ ଧ୍ୱଂସ କରୁଛନ୍ତି। ଭକ୍ତକୁ ଅନୁରକ୍ତ ଚିତ୍ତ ଶକ୍ତ ମୁସଳ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱଂସ୍ତ ଦୈତ୍ୟ ରାଶି। ଇଏ ସମସ୍ତ ଧ୍ୱଂସ ଦୈତ୍ୟ ରାଶି, ଦୈତ୍ୟ ଗୁଣ ଗୁଡ଼ିକୁ ନିଜର ପାଦ ତଳେ ଦଳି ମକଚି ଧ୍ୱଂସ କରୁଛନ୍ତି। ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣି ମଣିମଣ ଶିରସି ଭାଗ ଉଜ୍ଜ୍ୱଳତର ମଞ୍ଜୁଳ ମୁଖ ନିଖିଳ ଆଙ୍ଖ ପାଶି। ଇଏ ଉଜ୍ଜ୍ୱଳ ମୁଖ, ଇଏ ଶୁଭ୍ରାଂଶୁ ବିତରଣକାରୀ ମହାବାହୁ ନିଜର ଶୁଭ୍ରାଂଶୁ ଦ୍ୱାରା ଜଗତରେ ପ୍ରେମ ଆଉ ଆରୋଗ୍ୟ, ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟଂ ଅବାପ୍ନୁୟାତ୍ କୁହାଗଲା। ବଳଭଦ୍ରଙ୍କର କୁ ଆମେ ଅର୍ଚ୍ଚନା କରିବା କାହିଁକି ନା ଯୋଡ଼ିଏ ତତ୍ତ୍ୱ, ବଳ ଆଉ ଆରୋଗ୍ୟ। ବୁଲୁଛି ଅପୂର୍ବ ସେ ଆପଣମାନଙ୍କର ସମ୍ମୁଖରେ ଯେଉଁ ମହାପ୍ରଭୁଙ୍କର ଆଗମନ ବେଳେ ଅନେକ ଦିବ୍ୟ ଅଳଙ୍କାରମାନଙ୍କୁ ଗ୍ରହଣ କରୁଛନ୍ତି। ଇଏ 9 ଗୋଟି।
ରାଜୋପଚାର, ତନ୍ମଧ୍ୟରେ ନୃତ୍ୟ ମଧ୍ୟ ଗୋଟିଏ ରାଜୋପଚାର। ମହାପ୍ରଭୁଙ୍କର ସବୁ ସମୟରେ ଅନେକ ରାଜାଧିରାଜ ହୋଇଥିବା ହେତୁ ଅନେକ ଦିବ୍ୟ ସମ୍ଭାରମାନଙ୍କୁ, ଅନେକ ଦିବ୍ୟ ଉପଚାରମାନଙ୍କୁ ଗ୍ରହଣ କରି ମହାପ୍ରଭୁ ଗତିଶୀଳ ହେଉଛନ୍ତି। ଇଏ ରେବତୀ ରମଣ, ଇଏ ହଳାୟୁଧ, ଇଏ ପୁଣି ପ୍ରକାରାନ୍ତରେ ଇଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ଇଏ ହେଉଛନ୍ତି ଅନନ୍ତ। ଇଏ ଅନନ୍ତ ହୋଇଥିବା ହେତୁ ମହାପ୍ରଭୁ ୟାଙ୍କରି ଉପରେ ହିଁ ସୁଖ ନିଦ୍ରା ଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଅନନ୍ତତା, ଇଏ ଅନନ୍ତ୍ୟ, ଗୋଟେ ଦୃଷ୍ଟିରୁ ଇଏ ଅନନ୍ତ, ଆଉ ଅନ୍ୟ ଦୃଷ୍ଟିରେ ଇଏ ହେଉଛନ୍ତି ଶେଷଦେବ। ଅର୍ଥାତ୍ କିଭଳି ନା ଦେବୈ ନ ଦୃଷ୍ଟତ୍ୱାତ୍ ସୋ ଅନନ୍ତ ଇତି ସ୍ମୃତଃ। ଦେବତାମାନେ ୟାଙ୍କର ଅନ୍ତ ପାଇଲେ ନାହିଁ ନା କାହିଁକି ନା ପଚରାଗଲା, ସାରା ବିଶ୍ୱରେ ଇଏ ସାରା ଭୁବନର ଭାରକୁ ବହନ କରିବାର ସାମର୍ଥ୍ୟ ଆଉ କାହାର ଅଛି? ପଚାରିଲେ, କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ୍ ଭୁବନାନି ଚତୁର୍ଦ୍ଦଶ। ଏ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ବହନ କରିବାର ଅମୀୟ ସାମର୍ଥ୍ୟ, ଅଖଣ୍ଡ ଶକ୍ତି କାହାର ଅଛି ଭଗବାନ ବଳଭଦ୍ରଙ୍କ ବ୍ୟତୀତ? କାରଣ ଏହି ମହାପ୍ରଭୁ ନିଜ ଅନନ୍ତ ରୂପ ହୋଇ ଧାରୟେତୁ ଫଣାଗ୍ରେଣ ସୋ ଅନନ୍ତ ବଳସଙ୍ଗୀତ, ଅତ୍ୟନ୍ତ ବଳବାନ, ଅତ୍ୟନ୍ତ ବଳଶ୍ରେଷ୍ଠ। ତେଣୁ ପଚରାଗଲା, ଇଏ କିଏ ସେ? ନା ଅୟମ ହି ରୋହିଣୀ ପୁତ୍ର, ଇଏ ରୋହିଣୀ ପୁତ୍ର। ଆଉ ରମୟନ ସୁହୃଦୋ ଗଣୈ, ଇଏ ରମଣ କରିଥାନ୍ତି ନିଜର ଭକ୍ତମାନଙ୍କର, ନିଜର ଅନୁରକ୍ତ ଚିତ୍ତମାନଙ୍କର ହୃଦୟ ମଧ୍ୟରେ। ତେଣୁ କହିଲେ ତାଙ୍କ ଗମନଟି କିଭଳି ନା ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ପ୍ଲକ୍ଷ, ଚତୁର୍ଦିଗରେ ନିଜର ନେତ୍ରରୁ ପ୍ଲାବିତ ହେଉଥିବା ଅମୃତ ଧାରା ଦ୍ୱାରା ଧର୍ମ ଅର୍ଥ କାମ ମୋକ୍ଷ ରୂପକ ଚତୁର୍ବର୍ଗକୁ ପ୍ଲାବନ କରି ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ, ସଦା ସର୍ବଦା ଦୀନମାନଙ୍କୁ, ଦରିଦ୍ରମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ, ସମାଜରୁ ସମସ୍ତ ପାପ ତାପକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଗତିଶୀଳ ହେଉଛନ୍ତି। ଏବେ ଶରଧାବାଲି ଆହୁରି ପ୍ରଫୁଲ୍ଲିତା ହେଉଛି। ଶରଧାବାଲିରେ ମହାପ୍ରଭୁଙ୍କର ଦିବ୍ୟ ତରଙ୍ଗାୟିତ ସ୍ପର୍ଶ, ଆଜି କଦମ୍ବାୟିତ ଭକ୍ତ ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ଧ୍ୱନି। କ'ଣ କହୁଛନ୍ତି ଘଣ୍ଟ ଘଣ୍ଟୁଆଙ୍କ ଧ୍ୱନି? ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀ କି, ପଳାତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ବ୍ରହ୍ମଧ୍ୱନି। ସେପଟେ ଧ୍ୱନି ହେଇଛି ବ୍ରହ୍ମ, ଏପଟେ ଦୃଷ୍ଟି ହେଇଛି ବ୍ରହ୍ମ। ଇଏ ବ୍ରହ୍ମନେତ୍ର, ବ୍ରହ୍ମନେତ୍ରଙ୍କ ସହିତ ଯେତେବେଳେ ଚର୍ମନେତ୍ର ମିଶୁଛି ନା, ଗୋଟିଏ ସୃଷ୍ଟି ହେଉଛି ଅଦ୍ଭୁତ ନିୟତି। ଇଏ ନିୟତିଙ୍କର ଅନୁକମ୍ପା। ଭଗବାନ ବଳଭଦ୍ର ଇଏ ଆର୍ତିମାନଙ୍କର ସମସ୍ତ ଆର୍ତକୁ ଧ୍ୱଂସ କରିଥାନ୍ତି। ଇଏ ପ୍ରମାଣ ଦେଲେ, କହିଲେ କିଭଳି ନା ଆର୍ତାନାମ ସକଳାର୍ତି ନାଶକରମ ଶ୍ରୀ ସାଗ୍ରଜମ ଶ୍ରୀଯୁତମ ବନ୍ଦେ। ମହାପ୍ରଭୁ ନିଜେ ସମସ୍ତ ଆର୍ତିମାନଙ୍କର ଆର୍ତି ବିଧ୍ୱଂସନକାରୀ। ଏହି ମହାପ୍ରଭୁ ପୁଣି ସତ୍ୟରେ, ତ୍ରେତାରେ, ଦ୍ୱାପରରେ। ଇଏ ହେଉଛନ୍ତି ତ୍ରେତାର ଲକ୍ଷ୍ମଣ, ଇଏ ଦ୍ୱାପରର ବଳରାମ। ଯେଉଁ ବଳରାମ ମହାପ୍ରଭୁଙ୍କ ଠାରେ ରହି ଅନେକ ଜ୍ୟେଷ୍ଠ ଭ୍ରାତୃସମ ଅନେକ ଲୀଳାମାନ ମଧ୍ୟ ସମ୍ପନ୍ନ କରିଥିଲେ। ସେହି କ୍ରମରେ ୟାଙ୍କ ରୂପଶୋଭା, ୟାଙ୍କର ଦିବ୍ୟ ଛଳନା, ବଳିଆର ରୂପଶୋଭା ଆହା କେଡ଼େ ମନ ଲୋଭା, କାବା ହୁଏ ପ୍ରଭାଜାର ତୁଳନା ନାହିଁ। ହୋଇଣ ବଳେ ଦୁର୍ମଦ ଏଡ଼ିକି ସରଳ ଭଦ୍ର, ମୁଖେ ପୁନେଇର ଚାନ୍ଦ ଦେଲେ ଅନାଇ, ପୁରୀ ଉଠେ ମନ ପ୍ରାଣ ସେ ଲାବଣ୍ୟ ଠାଣି। ଆହା ଅପୂର୍ବ କି ଲାବଣ୍ୟ, ଲାବଣ୍ୟର ଯେଭଳି ଅକୁପାର ସେ ଲାବଣ୍ୟର ସମୁଦ୍ର ମହାପ୍ରଭୁ ମହାବାହୁ। ପଚରାଗଲା ଇଏ କିଭଳି ରାମ ହେଲେ ନା ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାତ ବଳಂ ବିଦୁହୁ। ଇଏ ସମୟ ସମସ୍ତଙ୍କର ଭକ୍ତମାନଙ୍କ ହୃଦୟରେ ରମଣଶୀଳ ଥିବା ହେତୁ ଅନ୍ତର୍ଜାମ ହୋଇ ଅନ୍ତର ରମଣ କରୁଥିବା ହେତୁ ହେଉଛନ୍ତି ରାମ। ଏବଂ ବଳାଧିକ୍ୟାତ ବଳଂ ବିଦୁହୁ, ଭଗବାନ ମହାପ୍ରଭୁଙ୍କର ଯୋଡ଼ିଏ ନାମ ଆପଣମାନେ ଜାଣନ୍ତି। ଇଏ ସଂକର୍ଷଣ ମଧ୍ୟ, ସଂକର୍ଷଣ ତତ୍ତ୍ୱରେ ୟାଙ୍କର ଯୋଡ଼ିଏ ତତ୍ତ୍ୱ ନିହିତ ଅଟି। କ'ଣ ନିହିତ ନା କିଭଳି ଏ ସଂକର୍ଷଣ ହେଲେ? ମହାପ୍ରଭୁ ଇଏ ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଆସିଥିବା ହେତୁ ଯୋଗମାୟାଙ୍କ ଦ୍ୱାରା ଇଏ ହେଲେ ସଂକର୍ଷଣ। ଦ୍ୱିତୀୟରେ ମହାପ୍ରଭୁଙ୍କ ପରମ ପାବନ କ୍ଷେତ୍ରକୁ, ଏ ଶରଧାବାଲିର ଅପୂର୍ବ ପିଣ୍ଡିକୁ, ଏ ଚିନ୍ମୟ ସତଘନ ସ୍ଥାନକୁ ଯେତେ ଭକ୍ତମାନେ ଆସିଛନ୍ତି ନା, ସମସ୍ତଙ୍କୁ ଏଇ ହିଁ ଆକର୍ଷିତ କରିବା ବାଲା। ତେଣୁ ଇଏ ହେଲେ ସଂକର୍ଷଣ। ଅର୍ଥାତ୍ ଯେଉଁ କାମପାଳ, ହଳାୟୁଧ, ବଜ୍ରଲାଙ୍ଗଳି ଏବଂ ନୀଳ ଚେଳି, ସେଇ ମହାପ୍ରଭୁ ଏବେ ବିଜେ ହେଉଛନ୍ତି। ୟାଙ୍କର ପଟାନ୍ତର ନାହିଁ। ଇଏ ହେଉଛନ୍ତି ଅସୀମ ଆପଣ ମହାପ୍ରଭୁ, ୟାଙ୍କର ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷୋ ରେବତୀ କାମୁକୋୟಂ ମଧୁ ପରିଚୟ ଶୋଣେ ଘୂର୍ଣ୍ଣୟନ୍ ନେତ୍ର ପଦ୍ମେ ସଖୀ ସଫଳୟ ଚକ୍ଷୁ ବନ୍ଧୁବର୍ଗୈରୁଦଗ୍ରୈ। ମହାପ୍ରଭୁ ଦେଖନ୍ତୁ ଆପଣମାନଙ୍କର ଇଏ ଅପୂର୍ବ ପହଣ୍ଡି। କିଏ କହୁଥିଲା ୟାଙ୍କର ହାତ ନାହିଁ ବୋଲି? କିଏ କହୁଥିଲା ଇଏ ହସ୍ତପାଦ ବିହୀନ ଗୁପ୍ତପାଦ କରାମ୍ଭୋଜ ବୋଲି? ଆଜି ସବୁକିଛି ମିଛ ହେଇଯାଇଛି। ଏ ଯୁକ୍ତପାଦ କରାମ୍ଭୋଜ ହେଇଛନ୍ତି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖେ କାଖୁଆକୁ ଧରି ନାଚ ରଚୁଛନ୍ତି ବଡ଼ ଦାଣ୍ଡ ପରେ। ହଟେ ଦୁଲୁଖୁଛି ମହି, ଆଉ ଆଉ କର ନାହିଁ ଡେରି, ଭକତଙ୍କ ମନ ଅଧୀର ହେଲାଣି ନୟନ ଲୋତକ ଭରି। ହେ ମହାବାହୁ, ଏ ମହାପ୍ରଭୁଙ୍କର ଶୁଭ୍ର ରୂପ ଦେଖି ଦେଖି ଇନ୍ଦ୍ରଙ୍କର ଐରାବତ ହସ୍ତି ସିଏ ମଧ୍ୟ ନିଜକୁ ନିନ୍ଦିଛି। ମହାପ୍ରଭୁଙ୍କର ଗତିଶୀଳତାକୁ ଦେଖି ଐରାବତ ହସ୍ତି ନିଜେ ନିନ୍ଦିତ ହେଇଛି। ଏଭଳି ମହାପ୍ରଭୁଙ୍କର ବାର୍ତ୍ତାକୁ, ମହାପ୍ରଭୁଙ୍କର ଭାବଧାରାକୁ ଆହୁରି ରସାଣିତ କରିବେ ଡକ୍ଟର ମାନସ ମହୋଦୟ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଦୃଶ୍ୟମାନ ହେଉଛି ଟାହିଆ। ଇଏ ଟାହିଆ ପିନ୍ଧିଦେଲେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଶ୍ରୀମନ୍ଦିରର ଖାତା ଖତିଆନ ଯାହାଙ୍କ ନାଁରେ, ସାକ୍ଷାତ ବଳଭଦ୍ର ଭଗବାନ। ଯୋଡ଼ିଏ ଶବ୍ଦ ବଳ ଆଉ ଭଦ୍ର ଇଏ ଯୁକ୍ତ ହେଲେ ଯେଉଁ ଗୋଟିଏ ଶବ୍ଦ ସୃଷ୍ଟି ହେଲା, ତାହା ହିଁ ବଳଭଦ୍ର। ଜଗତକୁ ଭଦ୍ରତା ଶିଖେଇଲା ବାଲା, ଜଗତକୁ ଗୋଟିଏ ସୂତାରେ ବାନ୍ଧିଲା ବାଲା, ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିବାରେ ଯିଏ ବାରମ୍ବାର ଧୁରୀଣ, ଯିଏ ବାରମ୍ବାର ସମର୍ଥ, ସେମିତି ଦେବତାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଶ୍ରୀକ୍ଷେତ୍ରର ଘଣ୍ଟୁଆ ଆଉ ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନଙ୍କର ମିଳିତ ସମାବେଶରେ ଘଣ୍ଟ ନିନାଦର ପ୍ରକମ୍ପ ସତେଅବା ଆଜି ଶରଧାବାଲିରେ ପ୍ରକମ୍ପିତ ହେଉଛି। ଆମେମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ଆମେ ଦେଖିଥିଲେ, ଘଣ୍ଟୁଆ ଭାଇମାନେ ଯେତେବେଳେ ଘଣ୍ଟୁଆ ନିନାଦ କରୁଥିଲେ, ପଦହିଣ୍ଡନ ଗତିରେ କଳା ହେଲେ ଜଗନ୍ନାଥ, ଆଉ ସେଇ ରଙ୍ଗଟା ଯଦି ଧଳା ହେଇଗଲା, ସିଏ ଏବେ ବଳଭଦ୍ର ଭଗବାନ। ଦେଖନ୍ତୁ ସେଇ ଘଣ୍ଟୁଆ ଭାଇମାନଙ୍କୁ, ଏକତାଳି ଘଣ୍ଟର ନିନାଦ ଶ୍ରୀମନ୍ଦିରର ସିଂହଦ୍ୱାରର ସାମ୍ନାରେ ଗୋଟିଏ ଶିଳାରେ ଗଠନ ହେଇ କାହିଁ କେଉଁ କାଳୁ ବିରାଜମାନ କରିଥିବା ଅରୁଣ ସ୍ତମ୍ଭ ଯେମିତି ଜଗତକୁ ଏକାଗ୍ରତା ଶିଖେଇଥାଏ, ସେମିତି ଏ ଘଣ୍ଟ ନିନାଦ, ଏକତାଳି ଘଣ୍ଟ ଜଗତକୁ ଗୋଟିଏ ସୂତାରେ ବାନ୍ଧିବାର ପ୍ରକ୍ରିୟା, ବାନ୍ଧିବାର ଏକ ସୂତ୍ରକୁ ଜଗତକୁ ଜଣେଇଲା ବାଲା ଇଏ ଘଣ୍ଟୁଆ ସେବକ। ଘଣ୍ଟୁଆ ସେବକ ଶ୍ରୀମନ୍ଦିର ପକ୍ଷରୁ ଶାଢ଼ୀବନ୍ଧା ସେବକ ନୁହନ୍ତି, କିନ୍ତୁ ତାଙ୍କର ଏକତାଳି ଘଣ୍ଟାର ନିନାଦ ନ ଶୁଣିଲେ ସତେ ଅବା ଧଳା ସିଂହ ସାଜି ପଦପାତ କରୁଥିବା, ଶ୍ରଦ୍ଧାର ବାଲିରେ ପଦପାତ କରୁଥିବା, ଧବଳ ବର୍ଣ୍ଣ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ନୀଳାମ୍ବର ସତେ ଅବା ଇଏ ଘଣ୍ଟ ନିନାଦ ନହେଲେ ସିଏ ପଦହିଣ୍ଡନ ଗତିରେ ଆଗକୁ ଆଗକୁ ଅଗ୍ରସର ହେବେ ନାହିଁ। ଦୃଶ୍ୟମାନ ହେଉଛି ଗୌରୀ ବେତ, ହାତରେ ଧରିଛନ୍ତି ପ୍ରତିହାରୀ ସେବକ। ଗ୍ରାମାଞ୍ଚଳରେ ଇଏ ଯୋଡ଼ାଏ ବେତକୁ କହିଲେ ଜାଉଁଳି ବେତ। ଜାଉଁଳି ବେତକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ପ୍ରମାଣିତ କଲେ ଶ୍ରୀକ୍ଷେତ୍ରରେ ଶାସ୍ତ୍ରକାରମାନେ କହିଲେ ଇଏ ଗୌରୀ ବେତ। ଦେଖନ୍ତୁ, ଦୃଶ୍ୟମାନ ହେଉଛି ଯୋଡ଼ିଏ ଆଖି, ଧବଳ ବର୍ଣ୍ଣର ଆଖି, ଆଉ ଆଖି ସାମ୍ନାରେ ଆପଣମାନେ ଦେଖୁଛନ୍ତି ପ୍ରତିହାରୀ ସେବକ ହାତରେ ଧରିଥିବା ଇଏ ଜାଉଁଳି ବେତ। ଆହା, ମଣିମା କୁଆଡ଼େ ବାହାରିଲେ ନା, ଯେତେବେଳେ ଆପଣ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ବାହାରିଥିଲେ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ବ୍ୟଗ୍ରତା ଥିଲା। କେଡ଼େ ସୁନ୍ଦର ଭାବରେ ଇଏ ଗୋଟିଏ ହାତରେ ହଳ ଧରିଲା ବେଳେ ଗୋଟିଏ ହାତରେ ମୂଷଳ ଧାରଣ କରିଛନ୍ତି। ହଳ କ'ଣ ନା ଜନ୍ମର ପ୍ରତୀକ, ଆଉ ମୂଷଳ ମୃତ୍ୟୁର ପ୍ରତୀକ। ଅର୍ଥାତ୍ ହଳ ଆଉ ମୂଷଳ, ଜନ୍ମ ଆଉ ମୃତ୍ୟୁକୁ ଯିଏ ସମତା ପ୍ରଦାନ କରିବାରେ, ସାମ୍ୟତା ରକ୍ଷା କରିବାରେ ଯିଏ ଧୁରୀଣ, ସେମିତି ଦେବତାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଶାସ୍ତ୍ରକାରମାନେ ଅତି ସୁନ୍ଦର ଭାବରେ ସ୍ୱୀକାର କରନ୍ତି, ଜୟଗାନ କରନ୍ତି। ଯାହାଙ୍କର ଜୟଗାନ ନହେଲେ ସତେ ଅବା ଜୀବନରେ ପୂର୍ଣ୍ଣତା ଆସେ ନାହିଁ, ସେମିତି ଦେବତାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଜୟ ଜୟ ହଳ ମୁସଳଧାରୀ ଜ୍ୟେଷ୍ଠ ବୈଷ୍ଣବ ଶ୍ରେଷ୍ଠ, ମଦନ ଦହନ ଭୀତି ନାଶନ ସ୍ୱଚ୍ଛ ବଦନ ସ୍ପଷ୍ଟ। ଇଏ ଦେଖିବାକୁ କେମିତି ନା ସ୍ୱଚ୍ଛ। ୟାଙ୍କର ରୂପ କେମିତି ନା ଧବଳ ବର୍ଣ୍ଣ। ଇଏ କ'ଣ ନା ଇଏ କୋଟି ଓଡ଼ିଆର ମଉଡ଼ ମଣିକୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଶ୍ରେଷ୍ଠ ଭ୍ରାତା। ୟାଙ୍କରି ପାଖରେ ପ୍ରଥମ ଦୀପ ଲାଗିବ, ୟାଙ୍କରି ପାଖରେ ପ୍ରଥମ ଦୁବ ଅର୍ପଣ କରାଯିବ, ୟାଙ୍କରି ପାଖରେ ପ୍ରଥମେ ମଣୋହି ହେବ, ତାପରେ ଅନ୍ୟ ଦେବତାଙ୍କ ପାଖରେ ମଣୋହି ହେବାର କାର୍ଯ୍ୟକ୍ରମ ହୁଏ। ଅର୍ଥାତ୍ ବଡ଼ରୁ ସାନ କ୍ରମେ ଯେଉଁ ବନ୍ଦାପନାକୁ ଆପଣ ଦେଖିବେ, ଯେଉଁ ବନ୍ଦନାକୁ ଦେଖିବେ, ଯେଉଁ ପ୍ରାର୍ଥନାକୁ ଦେଖିବେ, ଇଏ ପ୍ରଥମ ବନ୍ଦ୍ୟ, ପ୍ରଥମ ବନ୍ଦନାର ଦେବତା ହେଲେ ବଳଭଦ୍ର ଭଗବାନ। ଆହା, କେଡ଼େ ସୁନ୍ଦର ଭାବରେ ଧଳା ସିଂହ ସାଜି ଚାର ଚାର ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି, ଅଗ୍ରସର ହେଉଛନ୍ତି, ଆଗକୁ ହଲୁଛନ୍ତି, ପଛକୁ ହଲୁଛନ୍ତି, କେତେବେଳେ ବାମ ଭାଗକୁ, କେତେବେଳେ ଦକ୍ଷିଣ ଭାଗକୁ। କାଖରେ କାଖୁଆ। ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ କହୁଥିଲେ, କାଖୁଆ କହୁଛି ମହାପ୍ରଭୁଙ୍କୁ ଧରିବାର ଭାଗ୍ୟ ମିଳିଲା। ଆହା, ଏ ଦଶମୀ ତିଥିର ପାବନ ଲଗ୍ନ, ବାହୁଡ଼ାର ପାବନ ପାବନ ଲଗ୍ନ। ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। କୁଆଡ଼େ ବାହୁଡ଼ି ଯାଉଛନ୍ତି ନା କର୍ମକ୍ଷେତ୍ରକୁ ଯାଉଛନ୍ତି। ଜନ୍ମକ୍ଷେତ୍ରରେ ଥିଲେ, 7 ଦିନ ଲୀଳା କଲେ, ଯେଉଁଦିନ 8 ଦିନ ହେଲା ମହାପ୍ରଭୁ ବାହାରିଲେ ସାଥିରେ ଭଉଣୀକୁ ଧରି। ବାହାରିବାର ଲଗ୍ନ, ଇଏ ବାହାରିବାର ଲଗ୍ନକୁ ସମସ୍ତଙ୍କ ଭିତରେ ପ୍ରତୀକ୍ଷା ଅଛି।
ସମସ୍ତଙ୍କ ଭିତରେ ଅପେକ୍ଷା ଅଛି। ଆହା, କେଡ଼େ ସୁନ୍ଦର ଭାବରେ ଇଏ ନୀଳାମ୍ବର। ଅମ୍ବର କେମିତି ଦେଖିବାକୁ ନା ନୀଳବର୍ଣ୍ଣ। ଇଏ ସାକ୍ଷାତ ନୀଳାମ୍ବର। ୟାଙ୍କର ନାମ ହେଲା ନୀଳ ଅମ୍ବରଯୁକ୍ତ ନୀଳାମ୍ବର। ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦ। ବିଶ୍ୱମ୍ବର ପ୍ରିୟ ବିଶ୍ୱନାଥ ହେ କାଳୀ ଭୈରବୀକାନ୍ତ, ଶିର ସଞ୍ଚାଳନେ ତ୍ରସ୍ତ ଜଗତ ସଦା ମନ୍ଦିର ମତ। ଆଜି ସମଗ୍ର ଜଗତ ସ୍ଥିର ହୋଇଯାଇଛି। ଯେତେବେଳେ ମହାପ୍ରଭୁ ଆସନ୍ତି, ସେତେବେଳେ ଅଚଳ ଚଳଚଞ୍ଚଳ ହୁଏ ଜଗତ। ଆଉ ଯେତେବେଳେ ବଡ଼ ଠାକୁର ଆସନ୍ତି, ସେତେବେଳେ ବଡ଼ ଠାକୁରଙ୍କ ଭିତରେ ଚଞ୍ଚଳତା ନଥାଏ, ବଡ଼ ଠାକୁରଙ୍କ ଭିତରେ ଚଞ୍ଚଳତା ଥାଏ। କିନ୍ତୁ ଜଗତରେ ଇଏ ଚଞ୍ଚଳତାକୁ ଦେଖିବାକୁ ପାଇବେ ନାହିଁ, ସ୍ଥିର ଭାବନାକୁ ଦେଖିବାକୁ ପାଇବେ। ତାର କାରଣ ହେଲା କ'ଣ ନା ଇଏ ଉଗ୍ର ସ୍ୱଭାବର। ଇଏ ଯଦି ରାଗିବେ, ହାତରେ ମୂଷଳ ଧାରଣ କରିବେ। ଇଏ ଯଦି ରାଗିବେ, ହାତରେ ହଳ ଧାରଣ କରିବେ। ଜନ୍ମ ମୃତ୍ୟୁକୁ ସମତା ରକ୍ଷା କଲା ବାଲା। କାହିଁକି ନା ଇଏ ଦିନେ ଯମୁନାଙ୍କୁ ଆକର୍ଷିତ କରିଥିଲେ। ଜଗତ କ'ଣ କହିଲେ? ଶାସ୍ତ୍ରକାରମାନେ କ'ଣ କହିଲେ? ୟାଙ୍କର ମସ୍ତକ ହେଉଛି ଜଳ, ଆଉ ଶରୀର କ'ଣ ନା ଶରୀର ହେଉଛି ଅଗ୍ନି। ପାଦ କ'ଣ ନା ପାଦ ହେଉଛି ପୃଥିବୀ। ୟାଙ୍କର ମସ୍ତକରେ ବ୍ରହ୍ମାଣ୍ଡ କେମିତି ଦୃଶ୍ୟମାନ ହୁଏ ନା ସୋରିଷ ପ୍ରାୟ ଦୃଶ୍ୟମାନ ହେଉଥିବା ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ।